କଟକର ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦ ପକ୍ଷରୁ କଟକ ସଦର ଉପଖଣ୍ଡ କିଶୋରନଗର ବିଶ୍ୱାଳୀପଡ଼ା ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିର ପରିସରରେ କରୋନା ଯୋଦ୍ଧା ସାମ୍ବାଦିକ ବର୍ଗଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବିକାଶ ପରିଷଦ ସଭାପତି ଯୁବ ସମାଜସେବୀ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ବରେଣ୍ୟ ଅତିଥି ଭାବେ ସମାଜସେବୀ ସୀତାରାମ ପଣ୍ଡା ଏବଂ ବରେଣ୍ୟ ବକ୍ତା ଭାବେ ଆର୍ଏସ୍ଏସ୍ର ଜିଲ୍ଲା ଗୋ ସୁରକ୍ଷା ପ୍ରମୁଖ ପ୍ରଦୀପ ମିଶ୍ର ପ୍ରମୁଖ ଯୋଗଦାନ କରି କିଶୋରନଗର, ସାଲେପୁର, କୋଇଲି ଏବଂ ମାହାଙ୍ଗା ଅଞ୍ଚଳରେ ଉଲ୍ଲେଖନୀୟ କାର୍ଯ୍ୟ କରି ଆସିଥିବା କରୋନା ଯୋଦ୍ଧା ସାମ୍ବାଦିକ ବର୍ଗଙ୍କୁ ସମ୍ବର୍ଦ୍ଧିତ କରାଯିବା ଦେଖିବାକୁ ମିଳିଥିଲା। ଶିଶୁ ମନ୍ଦିର ପକ୍ଷରୁ ଅଜୟ ଗୁରୁଜୀ ମଞ୍ଚ ପରିଚାଳନା କରିଥିବା ବେଳେ ଅଶୋକ ସାମଲ, ସଞ୍ଜୟ ମଲ୍ଲିକ, ବାବୁଲି ପାତ୍ର ପ୍ରମୁଖ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପରିଶେଷରେ ଚକ୍ରବର୍ତ୍ତୀ ହୋତା ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ ବର୍ଗର କରୋନା ଯୋଦ୍ଧାମାନଙ୍କୁ ଅନୁଷ୍ଠାନ ପକ୍ଷରୁ ଶ୍ରେଷ୍ଠ ସାମ୍ବାଦିକ ଗୌରବ ସମ୍ମାନ ପ୍ରଦାନ କରାଯାଇଥିଲା। ଏଥିସହ ତିନି ଜଣ ମେଟ୍ରିକ୍ ଟପ୍ପରକୁ ମଧ୍ୟ ଆନୁଷ୍ଠାନିକ ସମ୍ମାନିତ କରିବା ଦେଖିବାକୁ ମିଳିଥିଲା। ନିଜର ସେବା ମନୋଭାବ ଓ କର୍ତ୍ତବ୍ୟ ପାଇଁ ସମାଜରେ ଏହି ସାମ୍ବାଦିକମାନଙ୍କୁ ଲୋକେ ସମ୍ମାନ ଦେବା ଏବଂ ଭଲ ପାଇବା ପ୍ରମାଣିତ ହୋଇଛି ବୋଲି ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ମନ୍ତବ୍ୟ ରଖିଥିଲେ। କୋଭିଡ ସମୟରେ ନିଜ ଜୀବନକୁ ବାଜି ଲଗାଇ ପତ୍ରକାରମାନେ ଯେଭଳି ନବ ଉତ୍ସାହ ଓ ସଂକଳ୍ପର ସହିତ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଏହି ସମ୍ବର୍ଦ୍ଧନା ପର୍ବରେ କୃତଜ୍ଞତା ଜଣାଇବାକୁ ସଭାପତି ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ କର୍ମକର୍ତ୍ତାମାନଙ୍କୁ ଆହ୍ୱାନ ଦେଇଥିଲେ।
ନିହାତି ଦରକାର। ଆପଣମାନେ ଯୋଉ 10th pass out ପରେ ଯୋଉଟାକି ଆପଣମାନଙ୍କୁ ଫ୍ୟାମିଲି ମାନେ ଗାଇଡ କରନ୍ତି 10thରେ ସଫଳତା ପାଇଁ, ଯେତେବେଳେ 10th pass out ହେଇଯାଏ, ସେତେବେଳେ ଛାତ୍ର ନିଜସ୍ୱ ଗୋଟେ ଆସିଥାଏ, ମୁଁ କିଭଳି ଡିସିସନ
ପାଇଁ ସେ ଆଗକୁ ରାଷ୍ଟ୍ରୀୟ ଚିନ୍ତାଧାରାରେ ମନୋନୀତ ହେବା ପାଇଁକି ସେ ଛାତ୍ରଛାତ୍ରୀମାନେ, ଯେଉଁ ଭଲ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ଅଛନ୍ତି, ସେମାନଙ୍କୁ ସମ୍ମାନିତ କରିବା ପାଇଁକି ଚିନ୍ତାଧାରା ରଖିଛି। ତାପରେ ସାଧାରଣତଃ ଆଜିର ଏଇ ଯେଉଁ ପ୍ରତିଯୋଗିତାମୂଳକ
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଭର୍ସ ଓଡ଼ିଆ।